ଶାନ୍ତି। ନିରାକାର ପରମାତ୍ମା ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗାୟନ ରହିଛି, ମହାରଥୀମାନଙ୍କର ରଥର ମଧ୍ୟ ମହିମା ମହାନ। ଶାସ୍ତ୍ର ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ଶ୍ରୀକୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ରହିଲେ ଏବଂ ପାଞ୍ଚ ଜଣଙ୍କୁ ପଚାରିଲେ, ଯୁଦ୍ଧ ପାଇଁ କାହାକୁ କ'ଣ ଆବଶ୍ୟକତା ରହିଛି, କେଉଁ ଦିବ୍ୟାସ୍ତ୍ର ବା ଅନ୍ୟାନ୍ୟ କ'ଣ ଚାହୁଁଛ? ସେମାନଙ୍କର କହିବା ଅନୁସାରେ ଶ୍ରୀକୃଷ୍ଣ ତାଙ୍କୁ ତଥାସ୍ତୁ କହି ସେହି ବରଦାନ ଦେଲେ। କିନ୍ତୁ ଅର୍ଜୁନ ବୁଦ୍ଧିମାନର ପରିଚୟ ଦେଇ କହିଲେ, ପ୍ରଭୁ, ଆପଣ ମୋ ରଥର ସାରଥି ହୁଅନ୍ତୁ। ଶ୍ରୀକୃଷ୍ଣ ସ୍ମିତହାସ୍ୟ ଦେଇ ତଥାସ୍ତୁ କହିଲେ। ଅର୍ଜୁନଙ୍କର ଏହି ଦୂରଦୃଷ୍ଟିତା ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଶିକ୍ଷା। କାରଣ ଅର୍ଜୁନ ଚିନ୍ତା କଲେ, ମୋ ସହିତ ପ୍ରଭୁ ଅଛନ୍ତି, ଅର୍ଥାତ୍ ସର୍ବ ବରଦାନ ସର୍ବଶକ୍ତି ଛାଏଁ ଛାଏଁ ମୋତେ ହିଁ ପ୍ରାପ୍ତ ହେବ। ତେଣୁ ସେ ମାଲିକଙ୍କୁ ନିଜର କରିନେଲେ। କୁହାଯାଏ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଭଗବାନ ଜ୍ଞାନ ପ୍ରଦାନ କରିଥିଲେ। ଏହା ମଧ୍ୟ ଏକ ବିଚାର୍ଯ୍ୟର ବିଷୟବସ୍ତୁ ଅଟେ। ମହାଭାରତର ଯୁଦ୍ଧ, ଯାହାର ଗାୟନ ଅଛି, ଅକ୍ଷୌହିଣୀ ସୈନ୍ୟ ମୃତାହତ ହେଇଥିଲେ। ଭୟଙ୍କର ଯୁଦ୍ଧ, ଯୁଦ୍ଧ ଭିତରେ ମରିବା ମାରିବାର ଲୁଚକାଳି ଖେଳ, ପୁଣି ଶିକ୍ଷା ଦିଆଗଲା କିପରି? ଏହା କ'ଣ ଗୋଟିଏ ସେକେଣ୍ଡର ଶିକ୍ଷା କି? ପୁଣି ଶତ୍ରୁପକ୍ଷ ଯେତେବେଳେ ସାମାନ୍ୟତମ ସୁଯୋଗକୁ ହାତ ଛଡ଼ା କରୁନଥିଲେ, ସେତେବେଳେ ଅର୍ଜୁନଙ୍କୁ କ'ଣ ଶିକ୍ଷା ନେଇ ଯୁଦ୍ଧ କରିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ କି? ପୁନଶ୍ଚ ମୁଖ୍ୟ କଥା ହେଉଛି, ଯୁଦ୍ଧକ୍ଷେତ୍ର ଅର୍ଥାତ୍ ଉତ୍ତେଜନା ଅସ୍ଥିରତାର ସମୟ, ସେଥିରେ ଶିକ୍ଷାକୁ ଉଚିତ ରୂପରେ ଧାରଣ କରିବା ସମ୍ଭବ କି? ତେବେ ହଁ, ଏହା ବାସ୍ତବ ଯେ ଅର୍ଜନୟତେ ଇତି ଅର୍ଜୁନ ବା ଓଟେ ସୋ ଅର୍ଜୁନ, ଅର୍ଥାତ୍ ଯିଏ ଜ୍ଞାନ ଅର୍ଜନ କରେ ସେ ହିଁ ଅର୍ଜୁନ। ଏହା ସୂକ୍ଷ୍ମ ରହସ୍ୟଯୁକ୍ତ କଥାବସ୍ତୁ ଅଟେ, ଯାହାକୁ ସ୍ଥୂଳ ଆକାରରେ ପରିପ୍ରକାଶ କରି ସମାଜକୁ ଦିଗ୍ଦର୍ଶନ ଦେବା ବା ଶିକ୍ଷା ଦେବାର ପ୍ରୟାସ କରାଯାଇଛି। ଧର୍ମ ଆଉ ଅଧର୍ମ ତାର ପ୍ରଭେଦ ଜଣେଇ ଦେବାକୁ ବା ତାର ପରିଣତି ଜଣେଇବା ପାଇଁ ଏହା ସବୁ ପ୍ରୟାସ। ଆମେ ସମସ୍ତେ ହେଉଛେ ଆତ୍ମା ରୂପକ ଅର୍ଜୁନ। ଏହି ଶରୀର ରୂପକ ରଥରେ ରଥୀ ହେଇ ପାଞ୍ଚ ବିକାର ରୂପୀ ମାୟା ସହିତ ଆମେ ଯୁଦ୍ଧ କରୁଛେ। ଏହା ହିଁ ସୂକ୍ଷ୍ମତମ କଥା। ଏହା ହିଁ ହେଉଛି ବାସ୍ତବିକ ମହାଭାରତ ଯୁଦ୍ଧ। କାରଣ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯୁଦ୍ଧ କରି ଚାଲିଛି ମାନସିକ ସ୍ତରରେ ପଞ୍ଚବିକାର ରୂପୀ ମାୟା ସହିତ। ଏବଂ ଏହି ଯୁଦ୍ଧ କ୍ଷେତ୍ରରେ ଆତ୍ମାରୂପୀ ଅର୍ଜୁନମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି ସ୍ୱୟଂ ସର୍ବଶକ୍ତିବାନ ସର୍ବ ଆତ୍ମାଙ୍କର ପିତା ପରମାତ୍ମା। ଯେହେତୁ ପରମାତ୍ମା ହେଉଛନ୍ତି ନିରାକାର ଅଶରୀରୀ, ତେଣୁ ସେ ଏହିଠାରେ ଅନୁଭବୀ ବୃଦ୍ଧ ଶରୀରର ଆଧାର ନିଅନ୍ତି ବା ଶରୀର ରୂପୀ ରଥର ଆଧାର ନେଉଛନ୍ତି, ଯାହାଙ୍କ ନାମ ରଖୁଛନ୍ତି ପ୍ରଜାପିତା ବ୍ରହ୍ମା। ଶାସ୍ତ୍ରରେ ଗାୟନ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା। ତେଣୁ ସେଇ ବୃଦ୍ଧ ଏବଂ ଅନୁଭବୀ ଶରୀରର ଆଧାର ନେଇଥାନ୍ତି ଭଗବାନ। ତେବେ ବ୍ରହ୍ମାଙ୍କର ମଧ୍ୟ ସେଇଥିପାଇଁ ପୂଜା ନାହିଁ, ଯେହେତୁ ସେ ହେଉଛନ୍ତି ଏଇ କଳିଯୁଗୀ ମନୁଷ୍ୟ, ଯାହାଙ୍କ ଆଧାରରେ ଭବିଷ୍ୟ ସତ୍ୟଯୁଗୀ ନୂତନ ସୃଷ୍ଟିର ପ୍ରଜା ସୃଷ୍ଟି କରାଯାଉଛି। ଯାହା ଶାସ୍ତ୍ରରେ ଗାୟନ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା, ବ୍ରହ୍ମାଙ୍କ ଦ୍ୱାରା ଅର୍ଥାତ୍ କଲାବାଲା ନିରାକାର ପରମାତ୍ମା, ମାଧ୍ୟମ ହେଉଛନ୍ତି ସାକାରୀ ବ୍ରହ୍ମା। ଯେହେତୁ ଏହି କଳିଯୁଗୀ ତମ ପ୍ରଧାନ ଦୁନିଆର ଏବେ ମହାବିନାଶ ହେବାକୁ ଯାଉଛି, ଏ କଥା ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ଆପଣ ଶାସ୍ତ୍ର ମତ ଅନୁସାରେ ଯାଆନ୍ତୁ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତୁ ବା ସାମାଜିକ ବିଧି ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖନ୍ତୁ, ଏହା ନିଶ୍ଚୟ ସମସ୍ତଙ୍କୁ ଅନୁଭବ ହିଁ ହେବ। ତେଣୁ ଏହି ସମୟରେ ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମ ଆତ୍ମାମାନଙ୍କର ନିଜ ନିଜର ରଥ ଅର୍ଥାତ୍ ଶରୀର ଅଛି। ମୁଁ ହେଉଛି ନିରାକାର, ମୋର ମଧ୍ୟ କଳ୍ପରେ ଥରେ ମାତ୍ର ଶରୀର ବା ରଥ ଦରକାର। ଏଇ କଳିଯୁଗର ଅନ୍ତ, ସତ୍ୟର ଆରମ୍ଭ ମଧ୍ୟବର୍ତ୍ତୀ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ। ତେଣୁ ମୁଁ ବ୍ରହ୍ମାଙ୍କର ଏଇ ଅନୁଭବୀ ବୃଦ୍ଧ ରଥର ଆଧାର ନେଉଛି। ଯେହେତୁ ଏବେ ସମସ୍ତଙ୍କ ଏଇ ଶରୀରକୁ ଛାଡ଼ି ଫେରିବାକୁ ହେବ ନିଜ ଆତ୍ମିକ ଘରକୁ, ସମସ୍ତଙ୍କୁ ଏଇ ଶରୀରକୁ ଛାଡ଼ିବାକୁ ପଡ଼ିବ। ତେଣୁ ତୁମକୁ ଏଇ ଶରୀରକୁ ଭୁଲି ନିଜକୁ ଆତ୍ମା ଭାବିବାକୁ ହିଁ ହେବ। ତୁମେ ନିଶ୍ଚୟର ସହ କହୁଛ କି ବାବା ମୁଁ ଆପଣଙ୍କର ହେଇଗଲି, କି ହେ ପ୍ରଭୁ ମୁଁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେଇଗଲି। ଭଗବାନଙ୍କର ବା ବାବାଙ୍କର ହେବା ଅର୍ଥ ଶରୀରର ସ୍ମୃତି ଭୁଲିବା। ଯେହେତୁ ଭଗବାନଙ୍କର ନିଜସ୍ୱ ଶରୀର ନାହିଁ, ସେ ମଧ୍ୟ ନିରାକାର ଜ୍ୟୋତି ସ୍ୱରୂପ। ଯେପରି ଶିବ ବାବା ଏହି ବ୍ରହ୍ମାଙ୍କର ଶରୀରରେ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି, ସେହିଭଳି ତୁମେ ପିଲାମାନେ ମଧ୍ୟ ଏହି ଶରୀର ରୂପକ ରଥରେ ଯିବା ଆସିବା କରିବାର ଅଭ୍ୟାସ କର। ସମୟ ଅନୁସାରେ, କାର୍ଯ୍ୟ ଅନୁସାରେ ଏହି ଶରୀରରେ ପ୍ରବେଶ କର ଏବଂ ଶରୀର ଠାରୁ ଅଲଗା ହେଇଯାଅ। ଏହା ସହଜ ରୀତିରେ ହେବା ଦରକାର। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। ବାବା ବର୍ତ୍ତମାନ ଏହି ପାଠ ପଢ଼ାଉଛନ୍ତି ମନୁଷ୍ୟରୁ ଦେବତା ଅର୍ଥାତ୍ ଭବିଷ୍ୟ ରାଜ୍ୟ ପଦର ଅଧିକାରୀ କରାଇବା ପାଇଁ। ସେଥିପାଇଁ ଏହାର ନାମ ରାଜଯୋଗ, ଅର୍ଥାତ୍ ଯେଉଁ ଯୋଗ ଆଧାରରେ ସହଜରେ ରାଜପଦକୁ ପ୍ରାପ୍ତ କରାଯାଇପାରେ। ଋଷି ଅର୍ଥାତ୍ ତ୍ୟାଗୀ, ତପସ୍ୱୀ। ତପସ୍ୱୀ ବା ବିକାରର ସନ୍ନ୍ୟାସ କରିବାକୁ ହେବ। ଏହା ଏପରି ଜ୍ଞାନ ଯାହା ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଏକ ନିଆରା ପାଠପଢ଼ା, ଯେଉଁ ପାଠପଢ଼ା ହେଉଛି ଗୋଟିଏ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ପଢ଼ୁଛନ୍ତି ଏଇ ପାଠ। ସେଥିପାଇଁ ମନୋରଞ୍ଜନ ରୀତିରେ ଏହାକୁ ପଢ଼ିବାର ଅଛି, ସଂଶୟରେ ଆସିବାର ନାହିଁ। ଭଗବାନ ବରଦାନ ଦେଉଛନ୍ତି ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ସର୍ବଦା ଉମଙ୍ଗ ଉତ୍ସାହରେ ଭରପୁର ରହୁଥିବା ବିଘ୍ନଜିତ ହୁଅ। ସେଥିପାଇଁ ଅମୃତ ବେଳାରେ ସାରା ଦିନ ପାଇଁ ଭିନ୍ନ ଭିନ୍ନ ଉମଙ୍ଗ ଉତ୍ସାହର ପଏଣ୍ଟ ଗୁଡ଼ିକ ବୁଦ୍ଧିରେ ଜାଗ୍ରତ ରଖ। ଏହାଦ୍ୱାରା ସମସ୍ତ ବିଘ୍ନ ସହଜରେ ସମାପ୍ତ ହେଇଯିବ। ନିଜର ଅବସ୍ଥାକୁ ଏଭଳି ଶାନ୍ତଚିତ୍ତ କରିଦିଅ, ଯାହାକି କ୍ରୋଧରୂପୀ ଭୂତ ଦୂରରୁ ହିଁ ପଳାଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।